ରାୟଗଡ଼ା ଜିଲ୍ଲାରେ ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ତିନୋଟି ଗାଡ଼ି ପୋଡ଼ିଦେଲେ ମାଓବାଦୀ। ରାସ୍ତା କାମରେ ନିୟୋଜିତ ଥିବା ହିଟାଚି ଏସ୍କାଭେଟର ଓ ରୋଲର ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ସର୍ଦ୍ଦାପୁରଠାରୁ ଥୁଆପାଡ଼ି ପର୍ଯ୍ୟନ୍ତ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଏହି ଲଙ୍କାକାଣ୍ଡ ଘଟାଇଛନ୍ତି। ଗତକାଲି ରାତି ପ୍ରାୟ 10ଟା ପରେ ଦୁଇ ମହିଳାଙ୍କ ସମେତ 15ରୁ ଅଧିକ ମାଓବାଦୀ ଟିକରପଡ଼ାରେ ଥିବା ଠିକାଦାର କ୍ୟାମ୍ପରେ ପହଞ୍ଚି ଗାଡ଼ିଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ତିନୋଟି ହାତଲେଖା ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ପୋଷ୍ଟରରେ କଟକ ଡଙ୍ଗରରେ ଥିବା ବକ୍ସାଇଟ୍ ଖଣି କମ୍ପାନୀ ହାତକୁ ଟେକିଦେବା ପାଇଁ ଏ ରାସ୍ତା ନିର୍ମାଣ ହେଉଥିବା ଉଲ୍ଲେଖ କରିଛନ୍ତି ମାଓବାଦୀ। କେବଳ ଲୋକଙ୍କର ଯିବା ଆସିବା ପାଇଁ 8 ଫୁଟର ରାସ୍ତା ନିର୍ମାଣ କରିବାକୁ ଦାବି କରିଛି ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି।
ଆସିଲେ, ପଚାରିଲେ, ଆଉ ଆମେ କହିଲୁ ଗାଡ଼ି ବଞ୍ଚେଇବା ପାଇଁ ବୋଲି। ଆମେ କହିଲୁ ଯେ ଆଉ ମାଲିକ ତ ଆମେ କହିଛୁ, ଆଉ ହେଲେ ବି ଏତେ ଥର ୱାର୍ଣ୍ଣିଂ ଦେଲା ପରେ ବି ଶୁଣିଲେ ନାହିଁ। ତା ପାଇଁ ଆମେ ବାଧ୍ୟ ହେଇ ଗାଡ଼ି ନିଆଁ ଲଗେଇବୁ।
ତାପରେ ନିଆଁ ଲଗେଇଦେବାଟା ବାଧ୍ୟ, ଲଗେଇଦେବୁ ଏକା ଆମର କମାଣ୍ଡର କହିଲା ବୋଲିକରି ସେମିତି କହିଲେ ଆଜ୍ଞା। ସେଥିପାଇଁ ବୋଲିକରି ହଉ, ଆଉ କ'ଣ କରିବାର ଅଛି ବୋଲିକରି ଆମେ ଲଗେଇବାର ଅଛି ବୋଲି ଲଗେଇ ଏକା ଦିଅ ବୋଲି ବୋଇଲୁ।
ସେ କ୍ୟାମ୍ପକୁ ପାଖାପାଖି 15 ଜଣ ଆସିଥିଲେ। ଆସିକି ତିନିଟା ଭେହିକଲ୍ସ, କନଷ୍ଟ୍ରକ୍ସନ୍ ଭେହିକଲ୍, ଗୋଟେ JCB, ଗୋଟେ ରୋଲର, ଗୋଟେ ଏକ୍ସକେଭେଟର, ତିନିଟା ମେସିନ୍ ଉପରେ ନିଆଁ ଲାଗିଲେ। ଏବେ ତଦନ୍ତ ଚାଲିଛି। ତଦନ୍ତ ଆଉ ବିଷୟ ଜାଣିଲା ପରେ ଆମେ ଆଉ ଡିଟେଲ କହିପାରିବା।